ଆପଣମାନେ ପାଳଙ୍ଗ ଖାଇବାକୁ ଭଲ ପାଆନ୍ତି? ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗରେ ଏମିତି ଏକ ରେସିପି, ଯାହାକୁ ଆପଣ ରୁଟି, ଭାତ, ପରଟା, ପୁରୀ ସବୁ ସହିତ ଖାଇପାରିବେ। ତା ସହିତ ବନ୍ଧୁ ପରିଜନମାନଙ୍କୁ ବନେଇକି ଖୁଆଇ ପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସ୍ୱାଦିଷ୍ଟ ପାଳଙ୍ଗ ମଟର ମସରୁମର ରେସିପି। ମଟର ପାଲକ ମସରୁମ ବନେଇବା ପାଇଁ ଏଠି ମୁଁ ଗୋଟିଏ ତାଟିଆ ଗ୍ରୀନ୍ ମଟରକୁ ଭଲ ଭାବରେ ଧୋଇକି ନେଇଯାଇଛି। ତା ସହିତ 2 ପ୍ୟାକେଟ୍ ବଟନ ମସରୁମକୁ ଭଲ ଭାବରେ ଧୋଇକି ନେଇଯାଇଛି। ଛତୁକୁ ପ୍ରଥମରୁ ହିଁ ଭଲ ଭାବରେ ଧୋଇ ନେଇ ତାପରେ କାଟିବେ, କାରଣ ଯଦି ଆପଣ କାଟି ସାରିଲା ପରେ ଏହାକୁ ପାଣିରେ ପକାଇବେ, ଏମିତି ତ ଛତୁ ପାଣି ରିଲିଜ କରିଥାଏ, ଯଦି ଆମେ ପାଣିରେ କାଟି ସାରିକି ପକାଇବା, ତାହେଲେ ଆଉ ଅଧିକା ପାଣି ଏଥିରୁ ବାହାରିବ। ତା ସହିତ ଏଠି ମୁଁ 2 ବିଡ଼ା ପାଳଙ୍ଗକୁ ଭଲ ଭାବରେ ବାଛି ନେଇ ଧୋଇକି ଗୋଟେ ଷ୍ଟ୍ରେନର ମଧ୍ୟରେ ନେଇଯାଇଛି, ଯାହାଦ୍ୱାରା କି ସେଥିରେ ଯାହା ବି ଏକ୍ସଟ୍ରା ପାଣି ଥିବ ତା ବାହାରିଯିବ। ଏବେ ଚାଲନ୍ତୁ ମସରୁମକୁ କାଟିବା। ଏଠି ମୁଁ ମସରୁମକୁ ଏଇଭଳି ଭାବରେ ସରୁ ସରୁ କରି କାଟି ନେଉଛି। ଆପଣ ଯଦି ଚାହାନ୍ତି, ତାହେଲେ ଏହାକୁ ଚାରି ଖଣ୍ଡ କରି କାଟିକି ନେଇପାରିବେ। ଠିକ୍ ସେଇ ପ୍ରୋସେସରେ ସମସ୍ତ ମସରୁମକୁ ଆମେ କାଟି ନେବା। ଦେଖନ୍ତୁ, ମସରୁମକୁ ଏଠି ମୁଁ ଏତିକି ଠିକ୍ ରଖିଛି। ଏଇଭଳି ଭାବରେ ମସରୁମକୁ ଟିକେ ଠିକ୍ ରଖି କାଟି ନେବେ। ଏଠି ମୁଁ ସବୁ ମସରୁମକୁ କାଟି ସାରିଲିଣି। ଏବେ ଚାଲନ୍ତୁ ସମସ୍ତ ମସରୁମକୁ ସାଇଡ଼ରେ ରଖିବା ଓ ଧୋଇ ନେଇଥିବା ପାଳଙ୍ଗକୁ କାଟି ନେବା। ପାଳଙ୍ଗକୁ ଏଇ ତରକାରୀ ପାଇଁ ଟିକେ ବଡ଼ ବଡ଼ ସାଇଜର କାଟି ନେବେ। ଯଦି ଆପଣ ପାଳଙ୍ଗ ପନିରର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ଆଇକନରେ ତାର ଲିଙ୍କ ଅଛି, ସେଠି ଯାଇ ଆପଣ ଦେଖିପାରିବେ କିମ୍ବା ଚ୍ୟାନେଲ ପେଜକୁ ଆପଣ ଭିଜିଟ୍ କରି ପାଲକ ପନିରର ରେସିପି ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପାଳଙ୍ଗକୁ କାଟି ନେବେ। ଠିକ୍ ସେଇ ପ୍ରୋସେସରେ ମୁଁ ସମସ୍ତ ପାଳଙ୍ଗକୁ ଏଠି କାଟି ନେଇଛି। ଏବେ ଏଇ ସମସ୍ତ ପାଳଙ୍ଗକୁ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ ଦେଖିବା ଆଉ କ'ଣ ଜିନିଷ ଆମକୁ ଦରକାର ଏଇ ତରକାରୀ ପାଇଁ। ଏଠି ମୁଁ ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 10ରୁ 12ଟି ରସୁଣକୁ ଚୋପା ଛଡ଼େଇ କାଟି ନେଇଛି। ତା ସହିତ 1 ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। 15ରୁ 20ଟି ଗୋଲମରିଚକୁ କୁଟିକି ନେଇଯାଇଛି। 1 ଟେବୁଲ ସ୍ପୁନ୍ ଜିରା ନେଇଛି। ଖଣ୍ଡେ ଡାଲଚିନି ନେଇଯାଇଛି। ଡାଲଚିନିର ନିହାତି ଭାବରେ ଏଥିରେ ବ୍ୟବହାର କରିବେ। ତା ସହିତ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଗୋଟେ ଛୋଟ ଗିନାରେ ଅଧ ଗିନା ଦହି ନେଇଯାଇଛି। ଏବେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ପ୍ୟାନ୍ରେ 1 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ 1/4 ଟେବୁଲ ସ୍ପୁନ୍ ଜିରା ପକାଇଦେବା। ଜିରା ଯେତେବେଳେ ଫୁଟିବା ଆରମ୍ଭ କରିବ, ନେଇଥିବା କଞ୍ଚା ଲଙ୍କା କଟା ମଧ୍ୟରୁ ଅଳ୍ପ କିଛି କଞ୍ଚା ଲଙ୍କା କଟାକୁ ଏଥିରେ ପକାଇଦେବା। ତାପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ଦେଇଦେବା ଓ ଏହାକୁ କିଛି ସମୟ ପାଇଁ ଭାଜି ନେବା। ଯେତେବେଳେ ଆପଣ ପାଳଙ୍ଗ ଶାଗ ଗରମ କଡ଼େଇ କିମ୍ବା ପ୍ୟାନ୍ରେ ପକାଇବେ, ଦେଖିବେ ପାଣି ରିଲିଜ୍ କରିବା ଏହା ଷ୍ଟାର୍ଟ କରିବ। ସେଥିପାଇଁ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିବେ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଦ୍ୱାରା ପାଣିଟି ଜଲ୍ଦି ଶୁଖିଯିବ ଓ ଶାଗ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଶାଗ ପାଣି ରିଲିଜ୍ କରିବା ଆରମ୍ଭ କରିସାରିଲେଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଛି। କିଛି ସମୟ ଏଇଭଳି ଭାବରେ ଭାଜି ନେଲା ପରେ ଏବେ ଦେଖନ୍ତୁ, ଶାଗରୁ ପାଣି ଭଲ ଭାବରେ ଶୁଖିଗଲାଣି ଓ ଏହା ମଧ୍ୟ ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା, କାରଣ ପରେ ଆମେ ଯେତେବେଳେ ତରକାରୀରେ ଏଇ ଶାଗକୁ ପକାଇବା, ସେଥିରେ ଏହା ଏମିତି ତ ଏହା ସିଝି ଯାଇଛି, ସେଥିରେ ଆହୁରି ଭଲ ଭାବରେ ଏହା ମିଶିଯିବ। ଏଠି ଗୋଟେ ଗିନା ମଧ୍ୟରେ ପାଳଙ୍ଗ ଶାଗ ଭଜାକୁ କାଢ଼ି ନେଇଛି। ଏବେ ଆମେ ସେମ୍ ପ୍ୟାନ୍ରେ 3 ଟେବୁଲ ସ୍ପୁନ୍ ତେଲ ଦେବା ଓ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ନେଇଥିବା ଡାଲଚିନି ଖଣ୍ଡକୁ ପକାଇବା ଓ ବାକି ରଖିଥିବା ଜିରାକୁ ଏଥିରେ ପକାଇ ଭଲ ଭାବରେ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଜିରା ଭଲ ଭାବରେ ଫୁଟିଯିବ, କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା, କାଟିକି ରଖିଥିବା ରସୁଣ ପକାଇବା ଓ ଗ୍ରେଟେଡ୍ ଅଦାକୁ ପକାଇ ଅଳ୍ପ କିଛି ସମୟ ଏହାକୁ ଭାଜି ନେବା। କିଛି ସମୟ ଏହାକୁ ଭାଜି ନେଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା ଓ ପିଆଜକୁ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ କିଛି ସମୟ ଭାଜିଲା ପରେ ଏହା ନରମ ହେଇଗଲାଣି। ଏହି ସମୟରେ ଆମେ ଏଥିରେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, 1/4 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ତା ସହିତ 1/4 ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ନେବା। ସମସ୍ତ ଗୁଣ୍ଡ ମସଲା ପକାଇ ସାରିଲା ପରେ ଏହାକୁ ଗୋଳେଇ ନେବା ଓ ଗୁଣ୍ଡ ମସଲା ତଳେ ନ ଲାଗିବା ପାଇଁ ବା ନ ପୋଡ଼ିବା ପାଇଁ ଅଳ୍ପ କିଛି ପାଣି ଏଥିରେ ଦେଇଦେଇ ଭଲ ଭାବରେ ଏହାକୁ ଗୋଳେଇ ନେବା। ବେଶୀ ସମୟ ଏହାକୁ କଷିବା ଦରକାର ନାହିଁ, କାହିଁକି ନା ଏମିତି ବି ରସୁଣ, ଅଦା, ପିଆଜ ପୂର୍ବରୁ ହିଁ ଭାଜି ହେଇସାରିଛି ଆଉ ଗୁଣ୍ଡ ମସଲା ମଧ୍ୟ କଷି ହେବା ପାଇଁ ବେଶୀ ସମୟ ନେବନି।
ଗୁଣ୍ଡ ମସଲା ବେଶୀ ସମୟ କଷିବାର ଆବଶ୍ୟକ ନାହିଁ, ସେଥିପାଇଁ ଏବେ ଆମେ ଏଥିରେ ନେଇଥିବା ଦହିକୁ ପକାଇ କଣ୍ଟିନ୍ୟୁସଲି ଏହାକୁ ଗୋଳେଇ ଚାଲିବା, ଯାହାଦ୍ୱାରା କି ଦହିଟି ଫାଟିବନି। କିଛି ସମୟ ଏହାକୁ ଗୋଳେଇ ନେଲା ପରେ ଯେତେବେଳେ ଦହି ଭଲ ଭାବରେ ମସଲା ସହିତ ମିଶିକି ଫୁଟିବା ଆରମ୍ଭ କରିବ, ସେଇ ସମୟରେ ଗ୍ୟାସର ଫ୍ଲେମକୁ ଆମେ ଲୋ ଟୁ ମିଡିୟମ ରଖିବା ଓ କିଛି ସମୟ ଏହାକୁ ଏଇଭଳି ଭାବରେ ଛାଡ଼ିଦେବା। ତାପରେ ନେଇଥିବା ଗ୍ରୀନ୍ ମଟରକୁ ଏଥିରେ ପକାଇ ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଓ ଲିଡ୍ କଭର କରି ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଗ୍ରୀନ୍ ମଟରକୁ କଷି ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହା କଷି ହେଇଗଲାଣି। ଏବେ ଆମେ ଲିଡ୍କୁ ହଟେଇ ନେବା ଓ କାଟିକି ରଖିଥିବା ସମସ୍ତ ମସରୁମକୁ ଏଇ ମସଲା ମଧ୍ୟରେ ଦେଇଦେବା ଓ ଭଲ ଭାବରେ ଏହାକୁ ଓଲଟ ପାଲଟ କରି ମିଶାଇ ନେବା, ଯେମିତିକି ମସଲା ସହିତ ମସରୁମ ଭଲ ଭାବରେ ଗୋଳେଇ ହେଇଯିବ। ଭଲ ଭାବରେ ମସରୁମକୁ ଗୋଳେଇ ନେଲା ପରେ ଲିଡ୍ କଭର କରି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ମସରୁମ ପାଣି ରିଲିଜ୍ କରିବା ଆରମ୍ଭ କରିବ। ଦେଖନ୍ତୁ, ଏଠି ମସରୁମ ପାଣି ରିଲିଜ୍ କରିବା ଷ୍ଟାର୍ଟ କରିଦେଲାଣି। କିଛି ସମୟ ଏହାକୁ ଏଭଳି ଭାବରେ ବିନା ଲିଡ୍ କଭରରେ ଫୁଟିବା ପାଇଁ ଛାଡ଼ିଦେଲା ପରେ ଭାଜି ନେଇଥିବା ପାଳଙ୍ଗ ଶାଗକୁ ଏଥିରେ ପକେଇ ନେଇ ଭଲ ଭାବରେ ମସରୁମ ମଟର ସହିତ ପାଳଙ୍ଗ ଶାଗକୁ ଆମେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏହାକୁ ଆମେ ଲିଡ୍ କଭର କରି ଭଲ ଭାବରେ ଏଥିରୁ ପାଣି ଶୁଖିଲା ପର୍ଯ୍ୟନ୍ତ ଏହାକୁ ବସାଇ ନେବା। ଦେଖନ୍ତୁ, 5 ମିନିଟ୍ ବସାଇଲା ପରେ ଏଥିରୁ ପାଣି ଶୁଖିଗଲାଣି। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ଏଭଳି ଭାବରେ ଗୋଳେଇ ନେବା ଓ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ ଉପରେ ଏହାକୁ ଏଇଭଳି ଭାବରେ ବସାଇଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହାର ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ଫାଳେ କାଗେଜି ଲେମ୍ବୁର ରସ ଏଥିରେ ପକାଇ ନେଇ ଗୋଳେଇ ନେବା। ନିଶ୍ଚିତ ଭାବରେ କାଗେଜି ଲେମ୍ବୁ ରସକୁ ଏଥିରେ ଦେବେ, ଯାହାଦ୍ୱାରା କି ଏହାର ଟେଷ୍ଟ ଆହୁରି ଅଧିକା ବଢ଼ିଯିବ। ବନିକି ରେଡ଼ି ହେଇଗଲା ପାଲକ ମଟର ମସରୁମ୍। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।